ସ୍ମୃତିକୁ ଭିଜେଇ ଦେବାକୁ ଚାହେଁ।
ସତ୍ୟ, ପ୍ଲିଜ ଛାଡ଼ ମତେ।
ମତେ କ୍ଷମା କରିଦିଅ ପ୍ରିୟା, କ୍ଷମା କରିଦିଅ ତ ମତେ।
କୁଣ୍ଡା, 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 କୁଣ୍ଡା। ସ୍ମୃତି ତଳର ନିଆଁ, ସ୍ମୃତି ତମେ ପାନ୍ଥଶାଳାର ଅଙ୍ଗାରର ଲେଖା ନା। ସ୍ମୃତିକୁ କେବେ ଭୁଲି ହୁଏନି କି ପ୍ରେମକୁ କେବେ ପାଶୋରି ହୁଏନି। ପ୍ରେମିକ, ହଁ, ପ୍ରେମିକ ଏଠି ସିନ୍ଥଲ ସାବୁନ, କିନ୍ତୁ ସ୍ୱାମୀ ତ ନିର୍ମା ଗୁଣ୍ଡ। ଆଉ ଲୁଗା ଧୋଇବା ଯାହା କାମ।
ତମେ
ସରି, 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 ଡିଷ୍ଟର୍ବ କଲି କି? ହଁ? ଚାଲୁ ଚାଲୁ, ପ୍ରେମ ଚାଲୁ, ନୋ ବ୍ରେକ୍।
ନାଇଁ ଶୁଭମ, ତୁ ଯାହା ଭାବୁଛୁ କଥା ଠିକ ସେଇଆ।
ଆରେ, କଥାଟା ଠିକ ସେଇଆ, ମୁଁ ଯୋଉଟା କେବେ ଭାବିନଥିଲି। ହଁ, ତମ ମାନଙ୍କର ବା ଦୋଷ କଣ? ମନ୍ଦିର କାନ୍ଥରେ ଚିତ୍ରାୟିତ କାମୋଦ୍ଦୀପକ ମୂର୍ତ୍ତିମାନଙ୍କୁ ଦେଖି ପ୍ରେମିକଟି ତା ପୁରୁଣା ପ୍ରେମିକାକୁ ନ କୁଣ୍ଢେଇବ ବା କେମିତି?
ଭଗବାନ!
ବେଶ୍ୟା ମୋର, ମୁଁ ମୋ ନାଁ ଶୁଣିବାକୁ ଘୃଣା କରେ। ମତେ ନା ଲେଖି? ହଁ, ମୁଁ ତ ଏକଦମ ଡରିଗଲି। ଥରେ ନୁହଁ, 100 ଥର କହିବି, ତୁ ଗୋଟାଏ ବେଶ୍ୟା, ବେଶ୍ୟା, ବେଶ୍ୟା।
ଏକଦମ ଚୁପ୍! ମୁଁ ଗୋଟାଏ ବେଶ୍ୟା, ହେଲେ ମତେ ବେଶ୍ୟା ସଜେଇଛି କିଏ? ସତ୍ୟ ସାମନ୍ତରାୟ, ତମେ। ମୋର ଆଜି ଅବସ୍ଥା ପାଇଁ ଦାୟୀ ତମ ପରି ଜଣେ ବେଇମାନ, ଲମ୍ପଟ, ଚରିତ୍ରହୀନ।
ପ୍ରିୟା, ତମେ ଏମିତି କଣ କହୁଛ?
ମୋ ସ୍ୱାମୀ ମତେ ମାରିଲେ, ତମେ କହିବାକୁ କିଏ? ଆରେ, କିଏ ତମେ କହିବା ପାଇଁ? ମୁଁ ପଚାରୁଛି ପରା, କିଏ? ସେ ମଣିଷ ରୂପରେ ଦେଖାଉଥିବା ଜଣେ ଭଗବାନ।
ଭଗବାନ? ହଁ, ହଉ ହଉ। ହଁ, ସେ ତ ତମ ପାଇଁ ଭଗବାନ ଠାରୁ ଆହୁରି ବଡ ନା, କାହିଁକି ନା ଗୋଟାଏ ଘରେ ରହୁଛ, ଗୋଟାଏ ଥାଳିରେ ଖାଉଛ, ଗୋଟାଏ ବେଡରେ ଶୋଉଛ, ଦିଟା ଦେହ ଗୋଟାଏ ଯେତେବେଳେ ହଉଛି, ସେ ତ ତମ ପାଇଁ ଭଗବାନ ଠାରୁ ଆହୁରି ବଡ।
ହଁ, ତମେ ବା କହିବନି କାହିଁକି? ତମକୁ ତ ସୁଯୋଗ ମିଳିଯାଇଛି ନା, ନ କହିକି ଛାଡ଼ିବ ବା କାହିଁକି? ହଁ, ତମେ ନ କହିବ କଣ କରି? ତା ଛଡା ତାଙ୍କୁ ତ ଭଗବାନ ଖେଳୁଛି, ତାଙ୍କ ସହିତ ଭଗବାନ ହିଁ ଖେଳୁଛନ୍ତି। କିନ୍ତୁ ଦିନେ ନା ଦିନେ ଏମିତି ସମୟ ଆସିବ, ତମେ ନିଜ ଗାଲରେ ନିଜେ ଥାପଡ଼ ମାରିବ, ଥାପଡ଼।
ଏ ଭିକେ, ପାଟି ଚୁପ କର, ଚୁପଚାପ ଚାଲ ଯାଅ, ଚାଲ କହୁଛି।
କାହିଁ ଚାଲିଯିବି?
ଆରେ, ମୁଁ କହୁଛି।
କଣ ପାଇଁ? ଏମାନେ ଏମିତି କେତେ ଦିନ ତମକୁ କହୁଥିବେ?
ଯେତେ ଦିନ ପର୍ଯ୍ୟନ୍ତ ମୋ ଶୁଣିବାର ଥିବ।
ମୁଁ ଯଦି ଏମାନଙ୍କ ପାଟି ବନ୍ଦ କରିଦିଏ?
ତେବେ ସତ୍ୟର ଜୀବନ ଟ୍ରେନଟା ସବୁଦିନ ପାଇଁ ବନ୍ଦ ହେଇଯିବ।
କାହିଁକି ସତ୍ୟ ଏମିତି କରୁଛ? କଣ ପାଇଁ କରୁଛ ତମେ?
ଦିଦି, ଥରେ କାଠୁରିଆର କୁରାଢ଼ି ଚୋଟ ଶୋଉଥିବା ଗଛର ମୂଳଟା ପତ୍ରକୁ ପଚାରିଲା, "ଏ ପତ୍ର, ଆରେ କୁରାଢ଼ି ଚୋଟ ତ ମୁଁ ସହୁଛି, ତୁ କାହିଁକି ଝାଉଁଳି ପଡୁଛୁ?" ଉତ୍ତରରେ ପତ୍ର କଣ କହିଲା ଜାଣ? ମୂଳ ଥିଲେ ସିନା ଡାଳକୁ ସୁହାଏ, ପତର ହସଇ ଡାଳରେ, ମୂଳ କଟିଗଲେ ଡାଳ ଶୁଖିଯିବ, ପତ୍ର ରହିବ କି ଖୁସିରେ?
ସତ୍ୟ।
ଘରେ ବାପା କାନ୍ଦୁଛନ୍ତି, ପ୍ରିୟାର ଆଖି କାନ୍ଦୁଛି, ମୋ ସାଙ୍ଗ ଶୁଭମର ଅନ୍ତର କାନ୍ଦୁଛି, ଆଉ ତମେ, ତମ ଆଖି ତ ପୁରା ଏମିତି ମିଠା ହେଇଯାଇଛି ଯେ ସେସବୁ ତଳେ ପଡ଼ିବା ପୂର୍ବରୁ ତମ ଓଠ ପିଇଯାଉଛି।
ସତ୍ୟ।
ଆରେ, କେମିତି ଖୁସିରେ ରହିବି ତମେ କହୁନ?
ଖୁସି ହବ ସତ ସାମନ୍ତ, ଖୁସି ହବ, କାହିଁକି ନା ପ୍ରେମିକ ଥିଲା ସିନା।
ମଉଳିଆ ଫୁଲଟି ମୁଁ ପୂଜାରି ପାରୁନି ଆଜି, ଯୋଉ ଡାଳ ଧରୁଛି ମୁଁ ସେ ଡାଳ ଯାଉଛି ଭାଙ୍ଗି। ଦୁଃଖ ଚାଲି ହାତ ଧରି ସୁଖ ଦିଲା ପର କରି, ଦୁଃଖ ଚାଲି ହାତ ଧରି ସୁଖ ଦିଲା ପର କରି। ଜାଣି ତ ପାରୁନି କିବା ଭୁଲ କଲି ମୁଁ, ଜାଣି ତ ପାରୁନି କିବା।